ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୁଷ୍ପା ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍କେ, କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍କେ। ତ ଆଜି ହେଲା ନା ଶନିବାର। ତ ମୁଇଁ କାଲି ଭିଡ଼ିଓ ନି ବନେଇ ପାରନା, ବନେଇଥିଲି ଯେ ମୁଇଁ ଏଡ଼ିଟିଂ କରିକି ଛାଡ଼ି ନି ପାରିଲି ନା, କାମ ରହିଗଲା, ଦେହ ଟିକେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ନି କରିନା। ତ ନବରାତ୍ର ଚାଲୁଛେ, ନବରାତ୍ରର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନକେ। ଆପଣମାନେ ସମସ୍ତେ ଭଲରେ ଥାଉନ୍, ଆମେ ବି ଭଲରେ ଅଛୁଁ। ତ ଆଜି ଚାଲୁନ୍ ଯିମା ରୋଷେଇ ଘର। ତ ଚାଲୁନ୍ ଯିମା। ତ ଦେଖନ୍ ଫ୍ରେଣ୍ଡ, ମୁଇଁ ଏଇଟା କଡ଼େଇ ନେଇଛେଁ, ତାରପରେ ତେଲ ଇନ ଦେଇଦେଲି ନା। ତ ମୁଇଁ ଇନ ସୋୟା ବଡ଼ିର ତରକାରୀ କରିବି। ତ ଏଇଟା ମୁଇଁ ଆଲୁକେ ଆଗ ଭାଜି ଦେଇଛେ, ଭାଜି ଦେବି। ଏଇଟା ଗୋଟେ ଆଲୁ, ବଡ଼ ଆଲୁ ଗୋଟେ ନେଇଛେଁ, ଏଟାକେ ଲମ୍ବା ଲମ୍ବା ପିସ୍ କିନା କାଟି ଦେଇଛେ। ଆପଣମାନେ ଜାଣିଲେ ପାରିଲେ ଯେନ୍ତା କି କାଟି ପାରବେ, ମୁଇଁ ଲମ୍ବା କିନା କାଟିଛେଁ। ଏଇଟା ପିଆଜ, ଟମାଟୋ, ରସୁଣକେ ଛେଚିକିନା ନେଇଛେଁ। ଆଉ ସେ ବଡ଼ିକେ ଏଇଟା ମସଲା ଦେଇକିନା ତାକେ ଚଟକିକିନା ରଖିଦେଇଛେ 15-20 ମିନିଟ୍ ହେବା। ମସଲା, ଲୁଣ ଚାହିଁଲେ ଆପଣମାନେ ସେନେ ମୋର୍ ପାଖେ ନେଇଥିବେ ବୋଲେ ମୁଇଁ ନେଇ ଦେଇନା, ଏଥିନେ ଦହି ବି ଦେଇପାରବେ। ତ ମୋର୍ ଆଲୁ ଏବେ ଭାଜି ହେଲାନା, ତ ଲାଲ ହେଲାନା, ତ ମୁଇଁ ଏବେ ଆଲୁକେ କାଢ଼ିଦେବି। ସୋୟା ବଡ଼ିକେ ଏମିତି ସେ ଭାଜି କରି ବି ରାନ୍ଧିଲେ ଭଲ୍ ଲାଗ୍ସି। ଆଜି ଗୋଟେ ନୂଆ ଅଲଗା ପ୍ରକାର କିନା ରାନ୍ଧମୁ। ବେଶୀ ତେଲ୍ ଅଛି, ତେଲ୍ ଟିକେ ମୁଇଁ କାଢ଼ିଦେବି। ତ ମୁଇଁ କାଢ଼ିଦେଲି ନା, ହେନ ଜିରା ଫୁଟେଇ ଦେଇଛେଁ। ତାରପରେ ଇନ ତେଜପତ୍ରକୁ ଟିକେ ଫାଲକିନା ଫାଲ କରିଦେଇଛେଁ, ଦେଇଛେଁ। ଆଉ ଏଇଟା ଦେଲି ରସୁଣ ଛେଚା। ରସୁଣ ଟିକେ ଲାଲ ହେଲା ପରେ ହେନ ପିଆଜ ପକାମା। ହେନେ ଚାହିଁଲେ ସେ ଗୋଟା ମସଲା ବି ଇନ ୟୁଜ୍ କରିପାରମା, ବେଲେ ଗରମ ମସଲା ତ ମୁଇଁ ନି କରେନା। ଇନ ଇଲାଇଚି ବି ପକେଇଦେମା। ନେଇଛେଁ। ତାରପରେ ଏଟାକେ ଭାଜିଦେମା। ରସୁଣ ଲାଲ ହେଇ ଆସିଲା ନା, ଇନେ ଏବେ ପିଆଜକେ ପକେଇଦେମା। ମୁଇଁ ତ ହେନେ ମସଲା ସବୁ ଦେଇକିନା କରିଛେ ନା, ତ ଇନେ ମସଲା ନି ପକାଏନା, ଖାଲି ଲୁଣ ଟିକେ ପକାବି। ସେ ବଡ଼ିନେ ତ ମସଲା ଦେଇକିନା ମୁଇଁ ତାକେ ରଖିଛେ ନା। ଲୁଣ ବି ଦେଇଛେଁ ଯେ କମ୍, ଇନ ମସଲା ଟିକେ କମ୍ ମସଲା ଲାଗି ଲୁଣ ଦେବି। ଇନ ନିକେ ମୁଇଁ ବେସନ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ବେସନକେ ଇନ ଭାଜି ଦଉଛେଁ, ତାର୍ ବାସ୍ନା ଯିବା ତକ୍। ହେନେ ପକାବି। ହେନେ ପକାଲେ କାଣା କି ସେ ତାର୍ ଜୁସ୍ଟା ଟିକେ ଗ୍ରେଭି ହେବା, ବୋଲେ ମୋଟା ହେବା, ହେଥିର୍ଲାଗି ଦେଇଛେଁ। ପିଆଜ ହେଇଯିବା ନା ଏବେ। ପିଆଜ ହେଲା ବି ଟମାଟୋ ପକାମି। ଟମାଟୋ ମୁଇଁ ଅଧିକ ନେଇଛେ, କାଣା କି ଦହି ନି ପକେଇନା, ଦହି ପକେଇଥିଲେ ଟମାଟୋ କମ୍ ନେଇଥିଲେ ବି ଚଲିଥିତା। ଟମାଟୋ ସ୍ମୁଥ୍ ହେବା ଲାଗି ଲୁଣ ଟିକେ ପକେଇଦେମା ଇନ। ତ ଦେଖ, ଏଇଟା ହେଇଗଲା ନା ଟମାଟୋ। ମଝି ମଝି ନେ ତାକେ ଘାଟି ଦଉଥିଲି।
ତ ହେଇଗଲା ଇନ। ଏବେ ସେ ବଡ଼ିକେ ପକେଇଦେମା। ତ ଇନ ବଡ଼ି ପକେଇ ଦେଉଛେ ଏବେ। ବଡ଼ିକେ ଟିକେ 2-3 ମିନିଟ୍ ଟିକେ ଭାଜି ନେମା। ତାରପରେ ଇନ ଯେନ୍ ଠାନେ ମୁଇଁ ବଡ଼ିକେ ରଖିଥିଲି ମସଲା କଷିକିନା, ତ ହେତିନେ ଏକା ପାଣି ନେମା, କାଣାକି ହେନେ ମସଲା ଥିସି ନା କିନେ, ହେତେ ମସଲା ପାଣି ଏନେ ପକେଇଦେମା। ତାରପରେ ଇନ ସେ ବେସନ ଯେନ୍ ଭାଜିକିନା ରଖିଥିଲି ହେଟାକେ ପକେଇ ଦଉଛେ। ଏଟାକେ ପକେଇଲା ପରେ ଆର୍ 2 ମିନିଟ୍ ତାକେ ଭାଜିଦେମା, ତାରପରେ ପାଣି ଦେମା। ଆଲୁ ପକାମା ଏବେ। ଆରୁ ଆଲୁ, ବଡ଼ି ଆଉ ସବକେ ଏକା ସାଙ୍ଗେ ମିଶେଇ ଦେମା। ତାରପରେ ପାଣି ଦେଇଦେମା। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବେଲେ ସିଓର କମେଣ୍ଟ କରିବେ ଓ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଓ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବେ, ଯାହାକି ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା, ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ବି। ତ ଏଇଟା ଦେଖୁନ୍, ଯେତେ ଦରକାର ହେତ୍କି ପାଣି ଦେବେ। ମୋତେ ଏତ୍କି ଏକା ଦରକାର, ମୁଇଁ କମ୍ ପାଣି ନେଇଛେ। ଆରୁ ହେନେ ବଡ଼ିନେ ବି ଟିକେ ପାଣି ଥିସି ନା, ହେଥିଲାଗି କମ୍ ପାଣି ନେଇଛେ ମୁଇଁ। ଏବେ ଢାକି ଦେମା। ଢାକି ଦେଇକିନା ତାରପରେ ଫୁଟବା ଲାଗି ଛାଡ଼ିଦେବା। ଏଇଟା ଲାଷ୍ଟକେ ମୁଇଁ ନେଇଛେ ଗରମ ମସଲା। ତ ଏଇଟା ହେଇଯିବା ନା ମୋର୍ ବଡ଼ି ଆଳୁର ତରକାରୀ। ଆପଣମାନକେ କେନ୍ତା ଲାଗଲା ବତାବେ। ଇନ ମୋର୍ ଭିଡ଼ିଓକେ ରଖୁଛେଁ। ଜୁହାର।